କରିବି ମୁଁ କିଛି ବି ବୁଝିପାରୁନି। କଣ କରିବି ମୁଁ?
My name is Pratap Roy Chowdhury. ବୁଝିଲା? ସୁନ୍ଦର ଭାବରେ ବୁଝେଇ ବୁଝେଇ ନ ବୁଝିଲା ସବୁଦିନ ପାଇଁ ହଜେଇ ଦିଏ। କୁତୁ କୁତୁ ବାୟାଣୀଟା କଣ କରିବ? ବସ୍କୁ ଅପେକ୍ଷା କରିବ। ବସ୍ ନ ଆସିଲେ ବସ୍ ହବ। ବସ୍ ହେଲେ କାହା ସାଙ୍ଗରେ ଟିକେ ଗପ କରିବ।
ତମେ ଏଠି?
ହଁ, ଏଇ ବାଟେ ଯାଉଥିଲି, ଦେଖିଲି ତମେ ନିର୍ଜନ ରାସ୍ତାରେ ଏକୁଟିଆ ଠିଆ ହେଇଛ। ଭାବିଲି ଏତେ ରାତି ହେଲାଣି, ହୁଏତ ମୁଁ ତମର କିଛି ଦରକାରରେ ଲାଗିପାରେ।
ନା, କିଛି ଆବଶ୍ୟକତା ନାହିଁ।
କୁତୁ କୁତୁ ବାୟାଣୀଟା। ହଁ, ମୁଁ ଗୋଟେ ଗୁଣ୍ଡା ବଦମାସ ଚରିତ୍ରହୀନ ବୋଲି।
ତମ ସହିତ କଥା ହେବା ପାଇଁ ମୋର ଚାହେଁନି।
ମୁଁ କିନ୍ତୁ ତମ ସାଙ୍ଗରେ ଟିକେ କୁତୁ କୁତୁ ହେବାକୁ ଚାହୁଁଛି।
କଣ ଚାହୁଁଛ ତମେ?
ବାହାଘର କଥାବାର୍ତ୍ତା। ତମ ସହିତ ମୋର ବାହାଘର ପ୍ରସ୍ତାବ ପଡ଼ିଥିଲା, ହେଲେ ତମେ ତାକୁ ଅତି ନିଷ୍ଠୁର ଭାବେ ପ୍ରତ୍ୟାଖ୍ୟାନ କରିଦେଲ। ମୋ ଛାତିକୁ ଭାରି ବାଧିଲା, ମୋ ଛାତି ଭିତରେ କଣ୍ଟା ଫୁଟିଗଲା ପରି ଲାଗିଗଲା। ତଥାପି ମୁଁ ସବୁ ହସି ହସି ସହିଗଲି, କାରଣ ମୁଁ ତୁମକୁ ଭଲ ପାଏ।
ତମେ ଭଲ ପାଅ କି ନ ପାଅ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ପ୍ରତାପ ରାୟ ଚୌଧୁରୀ ଯୋଉ ଝିଅକୁ ଥରେ ଭଲ ପାଇବା ଆରମ୍ଭ କରେ, ସେ ତାକୁ ନିଶ୍ଚୟ ନିଜର କରେ।
ସେ ସ୍ୱପ୍ନ ଦେଖିବା ବନ୍ଦ କରି ଚୁପଚାପ ଏଠି ଚାଲିଯାଅ।
ରାତି ବେଶୀ ହେଲା, ରାସ୍ତା ବି ନିର୍ଜନ ହେଇ ଏଇ ଦେଖ, ଏ ଆଗ ଲାଇଟ୍ ପୋଷ୍ଟର ଲାଇଟ୍ ଗୁଡାକ କାହିଁକି କେଜାଣି ଅଫ୍ ହେଇଯାଉଛି। ଭାବୁଛି ମୁଁ ତମକୁ ଗାଡ଼ିରେ ନେଇ ଛାଡ଼ିଦେବି।
ଥରେ ତ କହିଲି ତମ ସାହାଯ୍ୟ ମୋର ଦରକାର ନାହିଁ ବୋଲି। ଚାଲିଯାଅ।
ଏ କଥା କହିଲେ ମୁଁ ଶୁଣିବିନି।
କଣ କରିବ ତମେ?
ଏ!
କଣ କରିବ ତମେ?
ପ୍ରତାପ ରାୟ ଚୌଧୁରୀ ଯୋଉ ଝିଅର ହାତ ଥରେ ଧରେ, ସେ ତାକୁ ଜମା ଛାଡ଼େ।
ଭଲରେ କହୁଛି, ମୋ ହାତ ଛାଡ଼, ତା ନହେଲେ ସମସ୍ତଙ୍କୁ ଡାକ ପକେଇବି।
କୁତୁ କୁତୁ ବୟାଳିଟା। କଣ ଡାକିବ? ଡାକି ତୋର ପରୀକ୍ଷା କର।
ଦୌଡ଼ି ଆସ, ଏ ଅଭଦ୍ରଟା କେମିତି ଅଭଦ୍ରାମି କରୁଛି ଦେଖିବ ଆସ। ଦୌଡ଼ି ଆସ, ଏ ଅଭଦ୍ରଟା ଅଭଦ୍ରାମି କରୁଛି ଦେଖିବ ଆସ। କିଏ କୋଉଠି ଅଛ?
ଅବେ, ଯେତେ କଣ୍ଠ ପଠେଇ ଚିତ୍କାର କଲେ ବି ତତେ ମୋ କବଳରୁ ରକ୍ଷା କରିବାକୁ କେହି ଆସିବେ। କାରଣ ଏଇଟା ହଉଛି ଗୋଟେ ହୃଦୟହୀନ ସ୍ୱାର୍ଥପର ସହର। ଏଠି କେବଳ ନିଜ ସୁରକ୍ଷାକୁ ବେଶୀ ଚିନ୍ତା କରନ୍ତି। ନିଜ ସୁରକ୍ଷାକୁ ବିପନ୍ନରେ ପକାଇ ଏ ତମକୁ ମୋ କବଳରୁ ରକ୍ଷା କରିବାକୁ ଆସିବେ? କେହି ଆସିବେନି।
Police, police!
Police? ଜାଣିଛୁ, ଜାଣିଛୁ ମୁଁ କିଏ? ମୁଁ ହେଉଛି ପ୍ରତାପ ରାୟ ଚୌଧୁରୀ। ବୁଝିଲେ? ସୁନ୍ଦର ଭାବରେ ବୁଝେଇ ଦିଏ, ଆଉ ନ ବୁଝିଲେ ସବୁଦିନ ପାଇଁ ଦୁନିଆରୁ ହଜେଇ ଦିଏ। ଆବେ ଓଏ, ଆଗୁଛି ଆବେ ଆ। ଆବେ ଓଏ, ଚୁପଚାପ ମୋ ସହିତ ଯା, ନହେଲେ ମୁଁ ତତେ ଟେକି ନେଇଯିବି। ମୋର କେହି କିଛି କରିପାରିବେନି ବେ। ଆବେ, ଆଗୁଛି।
ନାଇଁ। ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ରାତି ଆସି ଅଧ ହେଲେଣି, ଝିଅ ପିଲାଟା ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଆରେ ତମେ ଚୁପଚାପ ଏଇ ଠିଆ ହେଇଛ କଣ? ତମେ ପରା ବାପ, ଯାଉନ କୋଉଠି ଖୋଜିବ।
ବାପା କୁଆଡ଼େ ଯିବେ? ମୁଁ ତାର ସବୁ ସାଙ୍ଗମାନଙ୍କ ଘରକୁ ଫୋନ କରି ପଚାରି ସାରିଲିଣି, ସେ କେଉଁଠି ବି ନାହାନ୍ତି।
ଆରେ, ମତେ କହି ଯାଇଥିଲା କାଲି ସନ୍ଧ୍ୟାବେଳେ ଫେରିବୁ ବୋଲି, ଏତେ ସମୟ ହେଲା, କଣ କୁଆଡ଼େ ଗଲା?
ସେ କହିଥିଲା ଆଉ ତା କଥାକୁ ତମେ ବିଶ୍ୱାସ କରିଗଲ। ଆଜିକାଲି ନାରୀ ନେତ୍ରୀ ଏଇ ସଂଘ ଗଢ଼ିଲାଣି, ତା ପାଇଁ ଦିନ କଣ ଆଉ ରାତି କଣ?
ବାହାରେ ରହି ସେ ନାଟ ତାମସା କରିବେ, ଆଉ ଆମେ ଏଠି ଘରେ ତାଙ୍କ ପାଇଁ ହନ୍ତସନ୍ତ ହେଇ ମରିବା।
ମୁଁ କହିବି ତାର ବେପାରୁଆ ଭାବ ପାଇଁ ବାପା ଦାୟୀ। ତାକୁ ସ୍ୱାଧୀନତା ଦେଇ ଭାରି ବିଗାଡ଼ି ଦେଲେଣି।
କଣ କହିଲୁ? କଣ କହିଲୁ ବିଶ୍ୱାସ? ତାକୁ ମୁଁ ବଢିଆ କରିଛି? ତାକୁ ମୁଁ ବଢିଆ କରିଛି?
ନୁହେଁ ତ ଆଉ କଣ? ରାତି 11ଟା ଯାଏ ଝିଅଟା ବାହାରେ ବୁଲିବ, ଏଇଟା କଣ ଭଲ କଥା?
ଗୋଡ଼େ ଗୋଡ଼େ ମନା କରୁଛି, ଝିଅ ପିଲାଟା, ତାକୁ ଏତେ ମୁହଁ ଦିଅନି। ବାହାରେ ସାଙ୍ଗସାଥି ମେଳରେ ଟଙ୍ଗ ଟଙ୍ଗେଇ ବୁଲିବ, ଏଇଟା କଣ ଭଲ କଥା? ଚାଲିଗଲା ଇଣ୍ଟରଭ୍ୟୁ ଦେବାକୁ, ଯେମିତି ଖଣ୍ଡେ ଚାକିରି କରିଦେଲେ ମୋ ସପ୍ତପୁରୁଷକୁ ଉଦ୍ଧାର କରିଦବ। ଏଥର ସମ୍ଭାଳ।
ଓହୋ, କିଛି ଗୋଟେ ଅସୁବିଧାରେ ପଡ଼ି ବାଟରେ ରହିଯାଇଥିବ। କିଛି ନ ବୁଝି ନ ସୁଝି, ପରିସ୍ଥିତିକୁ ନ ବୁଝି ବିଚାରି ତମମାନେ କାହିଁକି ଯେ ତା ଉପରେ ଦୋଷ ଲଦଉଛ, ମୁଁ ତ କାହିଁକି କିଛି ବୁଝିପାରୁନି।
ଓହୋ, ତମେ ମାନେ ସବୁ ପାଟି ବନ୍ଦ କର। ସେ ଆସିଲେ ତା କଥା ମୁଁ ବୁଝିବି, ମୁଁ ଜଗି ରହିବି। ଆରେ ସମସ୍ତେ ତମେ ଘରକୁ ଚାଲିଯାଅ, ଖାଇ ପିଇକି ଶୋଇପଡ଼। ମୁଁ କହୁଛି ଚାଲିଯାଅ ସବୁ।
ଏଇ ତ ଆମ ଶାନ୍ତି ନା କିଏ?
ଶାନ୍ତି!
ମୋ ଭାଇ, କବାଟ ଖୋଲ।
ହଁ, ଯାଉଛି ଯାଉଛି। ତମର ପରା ଥାନାରେ ନାଇଟ୍ ଡ୍ୟୁଟି ଥିଲା, ଘରକୁ ଚାଲି ଆସିଲ ଯେ?
ଦେହଟା ଜମା ଭଲ ଲାଗିଲାନି ତ ଥାନାରେ ଆଉ ଜଣକୁ ବସେଇ ଦେଇ ଚାଲି ଆସିଲି।
ଦେହ ଭଲ ଲାଗିଲାନି? କାଇଁ, ଜ୍ୱର ଫର କିଛି ନାହିଁ ତ?
ନାଇଁ, ମାନେ ସେ କିଛି ନୁହଁ। ତୁ ଗଲୁ କପେ କଫି ନେଇ ଆସିବୁ। ଏତେ ରାତିରେ ପୁଣି କିଏ ବେଲ୍ ମାରିଲା?
ତମେ ରୁହ, ମୁଁ ଦେଖେ।
ନା ନା ନାଇଁ, କବାଟ ଖୋଲିବା ଦରକାର ନାହିଁ।
କି କଥା କହୁଛ ଭାଇ, ପୋଲିସ ହେଇ ତମ ପୁଣି ଏତେ ଡର?
ଆରେ ଏଥିରେ ଡରିବାର କଣ ଅଛି?
ତାହେଲେ ମନା କରୁଛ କଣ ପାଇଁ? ତ ରୁହ, ମୁଁ ଦେଖେ। ସନ୍ତୋଷ ଭାଇ, ପୁଣି ଏତେ ରାତିରେ? ଆସ, ଭିତରକୁ ଆସ।
ଫୋନ୍ ପାଇ ଆମେ ଥାନାକୁ ଯାଇଥିଲୁ। ସେଠାରେ ଦେଖିଲୁ ମାନସ ବାବୁ ନଥିଲେ, ବାଧ୍ୟ ହୋଇ ଘରକୁ ଆସିଲୁ।
କଣ ହେଇଛି ସନ୍ତୋଷ ଭାଇ? ତମେ କିଛି କହୁନ କଣ ପାଇଁ? କଣ ହେଇଛି ସନ୍ତୋଷ ଭାଇ?
ଶାନ୍ତିକୁ ରେପ୍ କରାଯାଇଛି। ପିଚ୍ ରାସ୍ତାରୁ ଉଠେଇ ନେଇ ଏମଏଲଏ ବଳବନ୍ତ ରାୟ ଚୌଧୁରୀର ପୁଅ ପ୍ରତାପ ରାୟ ଚୌଧୁରୀ ତାକୁ ରେପ୍ କରିଛି।
ଭାଇ, ତମେ ଶୁଣିପାରୁଛ? ଯାହା ପଚାରୁଛନ୍ତି ତମେ ଶୁଣିପାରୁଛ ନା ନାହିଁ?
ହଁ, ଶୁଣୁଛେ, ହେଲେ ମୁଁ କଣ କରିପାରିବି?
ଆମେ ପ୍ରତାପ ରାୟ ବିରୁଦ୍ଧରେ ଏଫଆଇଆର ଆଣିଥିଲୁ ସାର୍।
ଏଫଆଇଆର ଟା ଥାନାରେ ଦିଆଯାଏ, କ୍ୱାର୍ଟରରେ ନୁହେଁ।
ସେ କଥା ଆମେ ଜାଣିଛୁ ସାର୍, ହେଲେ ଥାନାରେ ଥିବା ପୋଲିସ ଅଫିସର ଜଣକ ଆମ ଏଫଆଇଆର ରଖିବା ପାଇଁ ସିଧା ସିଧା ମନା କରିଦେଲେ।
କାହିଁକି ରଖିଲେନି?
କାରଣ ଏଫଆଇଆରଟା ଏମଏଲଏଙ୍କ ପୁଅ ନାଁରେ ଥିଲା।
ସେ ଯଦି ରଖିଲେନି, ମୁଁ କଣ ପାଇଁ ରଖିବି?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ଆପଣ ତ ସେ ଥାନାର ଇନଚାର୍ଜ, ଆପଣ ତାକୁ କହିବେ ରଖାଇ ପକାଅ ବସ୍।
ସେ କଥା ମୁଁ କହିପାରିବିନି।
କାହିଁକି କହିପାରିବେନି?
ସେଥିପାଇଁ କଣ କୈଫିୟତ ଦେବା ବାଧ୍ୟ?
ହଁ, ତମେ କୈଫିୟତ ଦେବା ପାଇଁ ବାଧ୍ୟ। ଏ ଦେଶର ଲୋକମାନଙ୍କ ପାଇଁ ତମେ ଚାକିରି କରୁଛ, ଆଉ ଦେଶର ଲୋକମାନେ ଯୋଉ ଟାକ୍ସ ଦିଅନ୍ତି ତାକୁ ତମେ ଦରମା ନେଉଛ, ଆଉ ସେଇ ଦରମା ଟଙ୍କା ତମେ ପେଟ ପୋଷୁଛ। ସେମାନଙ୍କୁ କୈଫିୟତ ଦେବ ତ ଦେବ କାହାକୁ?
ପ୍ରେମ, ଦୟାକରି ତୁ ଅଫିସିଆଲ ମ୍ୟାଟରରେ ମୁଣ୍ଡ ପୁରାନି କହୁଛି।
ଏଇଟା ହয়তো ତମର ଅଫିସିଆଲ ମ୍ୟାଟର ହେଇପାରେ, ଏଇଟା ମୋ ସାଙ୍ଗର ମ୍ୟାଟର, ଏଇଟା ମୁଁ ମୁଣ୍ଡ ପୁରେଇବା ପାଇଁ ବାଧ୍ୟ।
ପ୍ରେମ!
ଦେଖନ୍ତୁ ଆଜ୍ଞା, ଆପଣ ଏବେ ସିଧା ସିଧା କୁହନ୍ତୁ, ଆପଣ ଏଫଆଇଆର କପି ରଖିବେ ନା ନାହିଁ?
ସେ କଥା ମୁଁ କାଲି ସକାଳେ ଥାନାକୁ ଗଲେ କହିବି।
ନା, ଏବେ ଏଇ ମୁହୂର୍ତ୍ତରେ ସେ କଥା ଆପଣଙ୍କୁ କହିବାକୁ ପଡିବ।
ବହୁତ ବଡ ବଡ କଥା କହୁଛ। ଜାଣିଛ, ଇଚ୍ଛା କଲେ ରାତି ଅଧେ ଘରେ ପଶି ଗଣ୍ଡଗୋଳ କରୁଛ କେସରେ ହାଜତ ଭିତରକୁ ପଠେଇ ଦେଇପାରେ।
କଣ ଏମିତି ସବୁ ଗପି ଯାଉଛନ୍ତି?
ବାह ଭାଇ ବାହ, ତମେ ତାହେଲେ ମୁଁ ଭାବି ତମେ ଯୋଉ ପାୱାରଫୁଲ ପୋଲିସ ଅଫିସର ବୋଲି।
ହଜାର ଲୋକ ହଜାର କେସ୍ ନେଇ ଥାନାକୁ ଆସନ୍ତି, ସେଥିରେ ସତ କେସ୍ ଥାଏ, ମିଛ କେସ୍ ଥାଏ। ଏଇଟା ଗୋଟିଏ ମିଛ କେସ୍ ନୁହଁ, ସେ କଥା କିଏ କହିପାରିବ?
ଦେଖନ୍ତୁ ଆଜ୍ଞା, ସତ କେସ୍ କୋଉଟା ମିଛ କେସ୍ କୋଉଟା ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ପୋଲିସ ଚାକିରି କରିଛନ୍ତି କାହିଁକି?
ପୋଲିସ ଚାକିରି କରୁଥିବା ଲୋକ ସର୍ବଜ୍ଞ ନୁହନ୍ତି।
ତାମାନେ ଆପଣ କଣ ଭାବୁଛନ୍ତି, ନିଜ ଭଉଣୀକୁ ବଦନାମ କରି ମୁଁ ଗୋଟେ ଭାଇ ଆସିବ ଥାନାକୁ ମିଛ ଏଫଆଇଆର ଦେବା ପାଇଁ?
ଆପଣଙ୍କ ଭଉଣୀକୁ ରେପ୍ ହେଇଛି ବୋଲି କଣ ପ୍ରମାଣ ଅଛି?
ପ୍ରମାଣ ମୁଁ ନିଜେ। ତମ ଭାଇକୁ ପଚାର, ମତେ ଦେଖି ସାରିଲା ପରେ ସେ କଣ ଜାଣିପାରୁନାହାନ୍ତି ମତେ ଦୁଷ୍କର୍ମ ହେଇଛି କି ନାହିଁ? ମୋର ଏ ମୁକୁଳା କେଶ, ଛିଣ୍ଡା ଶାଢ଼ୀ ଆଉ ମୋର ବ୍ୟବସ୍ଥିତ ଚେହେରା ଦେଖି ସାରିଲା ପରେ ସେ କଣ ଜାଣିପାରୁନାହାନ୍ତି ମୁଁ ମିଛ କହୁଛି ବୋଲି?
ମୋ ଭୁଲେ ନେଲ କଣ ପାଇଁ ଭାଇ? ଶାନ୍ତି ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦିଅ।
ସେ କଣ ଉତ୍ତର ଦେବେ? ଏମାନଙ୍କ ପୁଅକୁ ଆରେଷ୍ଟ କରିବାକୁ ପଡିବ ବୋଲି ସେଇ ଭୟରେ ସେ ଡ୍ୟୁଟି ଛାଡ଼ି ଥାନା କ୍ୱାର୍ଟରରେ ଆସି ଲୁଚିଛନ୍ତି। ସେ ବା କିଏ ଉତ୍ତର ଦେବେ? ଏଫଆଇଆରଟା ଏଇଠି ରହିଲା। ଏଇ ଏଫଆଇଆରଟା ଉଠେଇଲା ବେଳକୁ ମୋ ଜାଗାରେ ଆପଣ ଭଉଣୀକୁ ରଖି ଚିନ୍ତା କରିବେ, ଏ କଥାଟା ସତ କି ମିଛ। ଆପଣଙ୍କ ଅନ୍ତରାତ୍ମା ଯାହା କହିବ ଆପଣ ସକାଳୁ ସେଇ ନିଷ୍ପତ୍ତି ନେବେ। ବାସ୍, ମୋର ଆଉ କିଛି କହିବାର ନାହିଁ, କିଛି କହିବାର। ଆସ ସନ୍ତୋଷ, ଆସ ସାନ ଭାଇ।
ଶାନ୍ତି,
ଥାଉ, ଏତେ ଆଉ ସହାନୁଭୂତି ଦେଖେଇବା ଦରକାର ନାହିଁ। ପାରୁଛ ତ ନିଜ ଭାଇକୁ ଟିକେ ବୁଝେଇବାକୁ ଚେଷ୍ଟା କର, ବାସ୍।
ଶାନ୍ତି, ଭାଇ, ଭାଇ, ଏ ଦେଶର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ମୋ ଭାଇ ପୋଲିସ ଚାକିରି କରିଛି ବୋଲି ମୁଁ ଖୁସି ହେଉଥିଲି। ଆଉ ତମ ଦେହରେ ପୋଷାକ ଦେଖି ମୋ ଛାତିରେ ଗର୍ବ ଫୁଟି ଉଠୁଥିଲା। ହେଲେ ଆଜି ଜାଣିଲି, ଗୋଟେ ଭିକାରୀକୁ କେବେ ରାଜାର ପୋଷାକ ପିନ୍ଧେଇ ଦେଲେ ଭିକାରୀ କେବେ ରାଜା ହୋଇଯାଏନି।
ପ୍ରେମ, ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କର। ଆରେ ବଳବନ୍ତ ରାୟ ଆଜି ଏମଏଲଏ ହେଇଛି, କାଲି ମନ୍ତ୍ରୀ ହବ। ତା ପଛେ ଲାଗିଲେ ନିଜ ଜୀବନ ବିପଦ ଛଡ଼ା କିଛି ନୁହଁ।
ନିଜ ଜୀବନ ବିପଦ ଭୟରେ ଡ୍ୟୁଟି ଛାଡ଼ି ଘରକୁ ଚାଲି ଆସିଲ।
କାଲି ଯଦି ସେ ମୋର ନକ୍ସଲ ଏରିଆକୁ ଟ୍ରାନ୍ସଫର କରିଦିଏ, ନକ୍ସଲ ଗୁଳିରେ ମୁଁ ମଲେ ତୁ କଣ ଖୁସି ହବୁ?
ଦେଶ ସାଙ୍ଗରେ ବେଇମାନି କରିବା ଗୋଟେ ଭୀରୁ ଭାଇର ଭାଇ ହେବା ଅପେକ୍ଷା ଦେଶ ପାଇଁ କର୍ତ୍ତବ୍ୟ କରୁ କରୁ ମୋ ଭାଇ ଯଦି ମରିଯିବ।
ପ୍ରେମ,